କ'ଣ ମିଶାଉଛ?
ଏଟା ଲବଙ୍ଗ ଅଛି, ହଳଦୀ ଆଉ ସୋରିଷ ତେଲ ଟିକେ।
ଭଲ ଲାଗିବ?
ଭଲ ଲାଗନ୍ତା ମେଡ଼ିସିନଟା।
ଆଉ
ଦେଖ, ତାକୁ ଦାନ୍ତଟେ ଦେଇଦେବା।
ଦାନ୍ତଠି ଦେଇଦେବା।
ଦେଖିଲ, ଆଉ ଆକ୍ଚୁଆଲି କ'ଣ କି ଏତିକି ଗ୍ରାଇଣ୍ଡିଙ୍ଗ ହେବ ନା, ଏମିତି ଛେଚି ଦେଇଛି ତାକୁ ତାଙ୍କର। ଆରେ ର ର।
ହଁ।
ଏ ଓ ମା, ଟିକେ ଗେଲ କରିଦେବ। ହଁ, ତୋର ତ ରବରରେ ଖାଲି କାମ ଆଉ। ହଁ, ହ୍ୟାଲୋ, ଶୁଆଇଦେ, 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 ମାକୁ ଗେଲ କରି ଶୁଆଇଦେ। ହୁଁ, ହଉଛି ନା, ଦେଖିଲ।
ତୁମ ପାଇଁ କର, ମୁଁ କରିବି।
ରୁହ ଟିକେ। ତମେ ରେଷ୍ଟ କର ନା, ମୁଁ କରିଦେଉଛି।
ହୁଁ, ହେଇଛି।
ହେଇଛି।
ଉପରେ ଟିକେ ଖାଲି ତେଲ ଦେଇଦିଅ, ଥାଉ।
ଫ୍ଲେମ୍ଟା ହାଇ ରହିବ ନା ଏମିତି?
ରୁହ, ଟିକେ ହେବା ପାଇଁ ଦିଅ, ଭାଙ୍ଗିଯିବନି ପିଠାଟା। ତୁମେ ନିଅ, ଖାଇଦିଅ, ତାପରେ ମୁଁ ଖାଇବି।
ମୁଁ କରିଦେବି।
ମୁଁ ଟିକେ ପୁଅ ପାଇଁ ଟିକେ ଓଟ୍ସ ବନେଇ ଦିଅ, ଛତୁଆ।
ହଉ।
ଆଜି ସୋ ଏଇଠି ମୁଁ ଚିଆ ସିଡ଼୍ସଟା ବତୁରେଇକି ରଖିଦେଇଥିଲି, ତ ୟାକୁ ଟିକେ ଲେମ୍ବୁ ଚିପୁଡ଼ିକି ପିଇବି। ଭଲସେ ଫୁଲି ଯାଇଛି ଅବଶ୍ୟ, ଘଣ୍ଟେ ହେବା ଆଗରୁ ବତୁରେଇଥିଲି। ଯେତେବେଳେ ଟିକେ ଭଲ ଲାଗେନି, ଗ୍ୟାସ୍ ଏସିଡ଼୍ ଭଳିଆ ଲାଗେ, ତ ଏଇଟା ମୁଁ ପିଏ। ତ ଏଇଟା ଭଲ ଲାଗେ, ଟିକେ ରିଲିଫ୍ ଲାଗେ। ତ ଆଜି ମୋତେ ସକାଳୁ ପାଖରୁ ଟିକେ ଭଲ ଲାଗୁନଥିଲା, ତ ଏଠି ଟିକେ ବତୁରେଇ ଏଇଟା ପୁରା ଗୋଟେ ଲେମ୍ବୁ ନେଇଛି ମୁଁ, ଆଉ ମଞ୍ଜି ଗୁଡ଼ା ବାହାର କରିଦେଇପାରିବି। ତ ଗ୍ଲାସଟା ଜଷ୍ଟ ଧରିବି କହୁଥିଲି, ଫିସଲିକି ପଡ଼ିଗଲା। ଆଉ ଏମିତି ତାପରେ ଖାଲି ଲେମ୍ବୁ ପାଣି ମୋତେ ପିଇବା ପାଇଁ ପଡ଼ିଲା। ଯେହେତୁ ଟାଇମ୍ ଲାଗିବ ପୁଣି ଘଣ୍ଟାଟେ, ତେଣୁ ମୁଁ ଖାଲି ଲେମ୍ବୁ ପାଣି ପିଇଦେଲି। ଆଉ ମେଡ଼ିସିନ ଖାଇସାରିଲା ପରେ ଟିକେ ଭଲ ଲାଗିଥିଲା। ତେଣୁ ଇଏ ଚିକେନ୍ ବି ନେଇକି ଆସିଥିଲେ ସକାଳୁ ସକାଳୁ ମାର୍କେଟରୁ, ଦେଶୀ ଚିକେନ୍। ତ ଏଠି ଆଉ ହଳଦୀ, ଲଙ୍କାଗୁଣ୍ଡ, ଏଇଟା ବହୁତ ହି କମ୍ ମିଳେ ଏଠି ଚିକେନ୍, ଦେଶୀ ଚିକେନ୍ଟା। ତ ଯେତେବେଳେ ମିଳେ ସେତେବେଳେ ଦେଶୀ ଚିକେନ୍ଟା ଆସେ। ଆଉ ଏମିତି ବି ନୁହଁ ଯେ ବ୍ରଏଲର୍ ଆସେନି, ଆସେ। ତ ଦେଶୀ ଚିକେନ୍ ବହୁତ ରେୟାର ମିଳେ। ତ ତାକୁ ମ୍ୟାରିନେଟ୍ କରିକି ଆଗେ ରଖିଦେଲି ପ୍ରଥମେ। ଏମିତି କିଛି ପ୍ଲାନିଂ ନଥିଲା, ସେ ଯାଇଥିଲେ ସେପଟେ ମାର୍କେଟ କିଛି କାମ ପାଇଁ, ସକାଳୁ ସକାଳୁ ମେଡ଼ିସିନ ଆଣିବା ପାଇଁ, ତ ସେଇଠୁ ଆଣି ଆସିଥିଲେ। ଆଉ ଏଇଠି କଡ଼େଇରେ ଗରମ କରିଦେଇଥିଲି। କହିଥିଲେ ସେ ଆସିଲେ ବନେଇବେ, ଆସିଲେ ବନେଇକି ଖାଇକି ଅଫିସ୍ ଯିବା ଲେଟ୍ ହେବ, ସେଥିପାଇଁ। ମୋତେ ତ ଏବେ ଭଲ ଲାଗିଲାଣି ମେଡ଼ିସିନ ନେଇସାରିଲା ପରେ। କିନ୍ତୁ ଲବଙ୍ଗ ଯେଉଁ ଦେଇଥିଲି ପାଟିରେ, ସେଇଟା ଟିକେ କମିଥିଲା, ଏମିତି ଭଲ ହେଇନଥିଲା, ମୁଁ ଟିକେ ହାଲକା କେଉଁଠି କମିଥିଲା। ତାପରେ ଏଇଠି ତେଜପତ୍ର ଦେଇଦେଲି, ଗୋଲକି, ଇଲାଇଚି, ବଡ଼ ଗୁଜୁରାତି, ଲଙ୍କାଗୁଣ୍ଡ ସବୁ ଦେଇ, ଶୁଖିଲା ଲଙ୍କା ଦେଇ ଦେଇକି ପିଆଜ ଦେଇଦେଲି। ପିଆଜକୁ ଏବେ ଭାଜି ନେବା ଭଲସେ। ପିଆଜ ଆମର ଭାଜି ହେଉଛି। ତ ଆଉ କ'ଣ କରିବା, ଦାନ୍ତ ବଥା ହେଲେ ଭାରି କଷ୍ଟ। ସେ ବହୁତ ମାନେ ହେଉନଥିଲା, ଆଉ 2 ମାସ ତଳେ ହେଇଥିଲା, ଆଉ ହେଇନଥିଲା। ତ ପିଆଜଟାକୁ ପୁରା ଭାଜିବାନି, ଏଠି ଦେଖିପାରୁଥିବେ ମୁଁ ଅଧା ଭାଜିଛି। ତ ଏଠି ଏବେ ଦେଇଦେବା ଆମେ ମାନେ କ'ଣ ଏଟା ନେଉଛି ଧନିଆ, ଗୋଟା ଧନିଆ ଟିକେ ଅଳ୍ପ ଟିକେ ଦେଲି। ତ ଏ ବି ଟିକେ ଭଲ ଲାଗିବ, ବେଶୀ ପକାଇବିନି, ନହେଲେ ମୁହଁରେ ସବୁବେଳେ ଧନିଆ ଲାଗିବ। ହାଲକା ଟିକେ ପକାଇଛି। ଆଉ ଏଇଠି ମ୍ୟାରିନେଟ୍ କରିଥିବା ଚିକେନଟା ଦେଇଦେଲି। ଏଠି ଅଦା ରସୁଣ ପେଷ୍ଟ ଏଠି ମୁଁ ପକାଇନି। ତ ପିଆଜ ଆଉ ଆମର ଯେଉଁ ପିଆଜଟାକୁ ମୁଁ ଅଧା ଭାଜିଛି, ଆଉ ଚିକେନ୍ ମ୍ୟାରିନେଟ୍ କରିଥିବା ଚିକେନକୁ ଏଇଠି ଏକା ସହିତ ଭାଜିବା। ଆଉ ଚିକେନରୁ ଯେଉଁ ପାଣି ଟିକେ ବାହାରିବ, ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା।
ତ ଆଳୁ ବି ଏଇଠି ପକାଇଦେଲି, ଆଳୁ ବି ଭାଜି ହେଇଯିବ। ଆଳୁ, ଚିକେନ୍, ପିଆଜ ସବୁ ଏକା ସହିତ ଭାଜି ହେଇଯିବ। ବର୍ଷା ପାଗକୁ ଦେଶୀ ଚିକେନ ଝୋଳଟା ଟିକେ ଭଲ ଲାଗେ। ଆଉ ଟିକେ ଟିକେ ସମସ୍ତଙ୍କୁ ବି ଥଣ୍ଡା ହେଇଯାଇଛି, ତ ଏଇଟା ଖାଇଲେ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ଏଇଟା ଆଣି ଆସିଲେ। ତ ଏମିତି ପ୍ଲାନିଂ ନଥିଲା, ଯାଇଥିଲେ, ଦେଖିଲେ, ତ ଆଣି ଆସିଲେ। ଆଉ ଏଇଠି ଏଇନା ଭାଜି ଭାଜୁଛି। ଆଉ ପୁରା ଭାଜିଲା ପର୍ଯ୍ୟନ୍ତ ଦେଖୁଥିବେ କଲର୍ କେମିତି ଚେଞ୍ଜ ହେଇଗଲା। ଭାଜି ହେଇଥିଲେ ଏମିତି ଟିକେ କଲର୍ ହେଇଯିବ, ଚେଞ୍ଜ ହେଇଯିବ। ଆଉ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ପାଣି ଅଂଶ ଟୋଟାଲି ରଖିବାନି, ପାଣି ଅଂଶ ରହିବନି। ତ ଏମିତି ମୁଁ ଚଲେଇ ଚଲେଇ ତାକୁ ଦେଉଛି ମଝିରେ ମଝିରେ, ତ ଏତେ ଲାଗିବନି। ତ ଏଇଟା ପାଣି ଅଂଶ ଟିକେ ଟିକେ ଛାଡ଼ି ଛାଡ଼ି ଯାଉଛି। ତ ପୁରା ଶୁଖିଗଲା ପରେ ଆମେ ଏଇଠି ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଠି ମିଶିଛି, ଆଉ କୌଣସି ଜିନିଷ ମିଶାଇନି। ତ ଅଦା ରସୁଣର ପେଷ୍ଟ ପକାଇଦେଲି ଏଇଠି। ପକାଇ ସାରିଲା ପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମ ଧନିଆ ପାଉଡ଼ର, ଲୁଣ ସବୁ ପକାଇଦେଲି ଏକା ସହିତ। ପକାଇକି ପୁଣି ତାକୁ ଟିକେ ଭାଜି ନେବା, ଭଲସେ ମିକ୍ସ କରିନେବା। ଲଙ୍କା ଏଇଠି ଆପଣଙ୍କ ରାଗ ହିସାବରେ, କେତେ ରାଗ ଖାଆନ୍ତି ସେଇ ହିସାବରେ ପକାଇ ପାରିବେ, କମ୍ ପକାଇ ପାରିବେ କିମ୍ବା ବେଶୀ ପକାଇ ପାରିବେ। ତ ତାକୁ ମିକ୍ସ କରିଦେବା ଏବେ। ଏଇଠି ଆମର ଅଦା ରସୁଣ ଯେଉଁ ମସଲା ପକାଇଲେ, ତାକୁ ଭଲସେ ଏବେ ମୁଁ ଭାଜି ନେଉଛି। ଫ୍ଲେମ୍କୁ ଟିକେ ରଖିବା ମିଡ଼ିୟମ୍, ନହେଲେ ମସଲା ଗୁଣ୍ଡ ମସଲା ଶୀଘ୍ର ପୋଡ଼ିଯିବ। ତ ଟିକେ ମିଡ଼ିୟମ୍ ରଖିକି ଏଠି ପାଣି ଦେଇଦେବା, ତାକି ଆମର ଯେଉଁ ଇଏ ଚିକେନଟା, ଦେଶୀ ଚିକେନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଟିକେ ମୁଁ ପାଣି ଦେଇଦେଇକି ତାକୁ କଭର୍ କରିକି ଆମେ ସିଝେଇବା। ତ ଦେଖନ୍ତୁ, ପାଣି ଦେଇକି ତାକୁ ଭଲସେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ କମ୍ ସେ କମ୍ 30 ମିନିଟ୍ ୟାକୁ ସିଝେଇବା। ମୁଁ ଏଠି କଭର୍ କରିଦେଇଥିଲି। କଭର୍ କରିକି 30 ମିନିଟ୍ ପରେ କଭର୍ ହଟେଇବି। କଭର୍ ହଟେଇଥିଲି, ପୁଣି ଆଉଥରେ ବହୁତ ପାଣି ଆଉ ଥରେ ଟିକେ ଟିକେ ଏମିତି କଭର୍ କରିଦେଇଥିଲି। ତ ଆଉ 5 ମିନିଟ୍ ମାନେ ସିଝିବ, ସେଥିପାଇଁ ପୁଣି କଭର୍ କାଢ଼ିକି ଏବେ ଦେଖିଲି 30-35 ମିନିଟ୍ ହେଇଗଲାଣି। ତ ଟିକେ ଗୋଟେ ପିସ୍ ଆଣିକି ଦେଖିଲି, ସେ ସିଝି ଯାଇଥିଲା। ତ ଆଉ କଭର୍ କରିନଥିଲି। କଭର୍ ନ କରିକି ଆଉ ଟିକେ ଟିକେ ଯେଉଁ ପାଣି ଅଛି, ସିମ୍ରେ ଯେହେତୁ ଥିଲା, ତ ପାଣି ଟିକେ ଟିକେ ଥିଲା, ତ ପାଣି ଅଂଶ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଫ୍ଲେମ୍କୁ ଏବେ ବଢ଼େଇ ଦେବା ଆଉ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ତ ସେଇ ସମୟରେ ଏଇଠି ମୁଁ ଡାଲଚିନି ପାଉଡ଼ର, ଗୋଲକି ପାଉଡ଼ର, କସୁରୀ ମେଥି ଆଉ ଟିକେ ଗୁଜୁରାତିକୁ ଛେଚିକି ନେଇଛି। ଏଇ ସମୟରେ ଏଇଟା ପକାଇବା। ତ ଏଠି ମୁଁ କୌଣସି ଯେଉଁ ପାଉଡ଼ର ବାଲା ମସଲା, ପ୍ୟାକେଟ୍ ବାଲା ମସଲା ପକାଇନି। ତ ଘର ମସଲା ଏସବୁ ପକାଏ। ଏସବୁ ବେସିକ୍ ମସଲା ଯେଉଁଟା ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଟିକେ ରାଗ ପାଇଁ ଆଉ ଟିକେ ଫ୍ଲେଭର୍ ପାଇଁ କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରି ଦେଇଛି ଆଉ ତାକୁ ପକାଇଛି। ଭଲସେ ଏମିତି ଭାଜିଦେବା। ଚିକେନ୍ ଜିନିଷ ଟିକେ ଟିକେ ରାଗ ଲାଗିଲେ ଭଲ ଲାଗେ। ଆଉ ଗଳାଟା ବି ଯେଉଁ ବସିଯାଇଛି ଥଣ୍ଡାରୁ, ଏଇ ଯେଉଁ ମୌସମ ହେଉଛି ବର୍ଷା ବର୍ଷା, ତ ଏଇ ସିଜନ୍ରେ ଏଇଟା ସେଥିପାଇଁ ଟିକେ ଗଳା ଠିକ୍ ରହିବ। ଆଉ ଟିକେ ସେଥିପାଇଁ ରାଗ ମୋର ଟିକେ ଅଧିକା ମୁଁ ପକାଇ ଦେଇଛି। ତ ତାକୁ ପୁରା ଏମିତି ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ, ଆମେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ କଷି ନେଇ ସାରିଲା ପରେ ଗରମ ପାଣି ଦେଇଦେଲି। ତ ଏଇଟା ଟିକେ ଝୋଳ ରଖିବା, ଦେଶୀ ଚିକେନର ଝୋଳଟା ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ପାଣି ଦେଇଦେଲି। ପାଣି ଦେଇକି ଟିକେ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଠି ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଆମର ଚିକେନର ଲୁକ୍ ଏଇଭଳିଆ ହେଇଛି। ଆଜିକାର ବ୍ଲଗ୍ଟି ଏଇଠି ରହୁଛି। Thank you watching us.